କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ଗାଁଠାରେ ଗତକାଲି ଘଟିଯାଇଛି ଏକ ବଡ଼ ଘଟଣା। ସାଇଟ୍ ନ ଦେବା ଘଟଣାକୁ ନେଇ ଏକ ଦଳିତ ଶ୍ରେଣୀର ଯୁବକଙ୍କୁ ଘରୁ ଟେକି ନେଇ ସଫା ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ବାଡ଼େଇବାର ନଜର ଆସିଛି। ସୂଚନା ମୁତାବକ, ଗରୁଡ଼ଗାଁର ଦଳିତ ଶ୍ରେଣୀର ଦୀପକ ମଳିକ ଚୌଦ୍ୱାର ତାଙ୍କ ସମ୍ପର୍କୀୟଙ୍କ ବିବାହକୁ ଆସିଥିଲେ। ହଠାତ୍ ତାଙ୍କ ଅଜାଙ୍କ ମୃତ୍ୟୁ ଘଟଣା ଶୁଣି କ୍ଷିପ୍ର ଗତିରେ ନିଜ ଘରକୁ ଫେରୁଥିବା ବେଳେ ଶାଳଗାଁ ଲେବୁଲ କ୍ରସିଂ ପାଖରେ ଛିଡ଼ା ହୋଇଥିଲେ। ଫାଟକ ଖୋଲିବା ପରେ ତରବରରୁ ସେଠୁ ଗାଡ଼ି ଚଲାଇ ଚାଲି ଯାଇଥିଲେ। ତାଙ୍କୁ ପିଛା କରି ସପନପୁର ସୀତୁ ରାଉତରାୟ ଆଗକୁ ଆସି ଗାଡ଼ି ଅଟକାଇ ଦୀପକ କାହିଁକି ହର୍ଣ୍ଣ ମାରିବା ପରେ ବି ସାଇଟ୍ ନଦେଲେ ପଚାରିବା ସହ ମାରିବା ଆରମ୍ଭ କରିଦେଇଥିଲେ। ଦିନ ପ୍ରାୟ 4ଟା ବେଳକୁ ସଫା ଗାଁର 40-50 ଯୁବକ ହାତରେ ବିଭିନ୍ନ ମରଣାସ୍ତ୍ର ଧରି ଦୀପକ ମଳିକଙ୍କ ଘରେ ପହଞ୍ଚି ଦୀପକକୁ ଉଠାଇ ନେବାକୁ ଚେଷ୍ଟା କରିଥିଲେ। ତାଙ୍କ ଭଉଣୀ ଏବଂ ଆଖପାଖର ସ୍ତ୍ରୀ ଲୋକମାନେ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାରଧର କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଦୀପକ ଓ ତାର ସାଙ୍ଗକୁ ଜୋର କରି ଏକ ଟାଟା ଏସିରେ ନେଇଯାଇଥିଲେ। ଦୀପକକୁ ସାଙ୍ଗରେ ସଫା ଗାଁକୁ ନେଇ ଗାଁ ଦାଣ୍ଡରେ ଶହ ଶହ ଲୋକଙ୍କ ସମ୍ମୁଖରେ କାନ ଧରି ଉଠ୍ ବସ୍ କରାଇବା ସହିତ ପ୍ରବଳ ମାରି ଛୋଟ ଜାତି ବୋଲି ଆକ୍ଷେପ କରି ଅନେକ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ଦୀପକ ମଳିକ ଓ ତାଙ୍କ ଭଉଣୀ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ ଦେଇ ଉପଯୁକ୍ତ ନ୍ୟାୟ ପାଇବାକୁ ଚାହିଁ ରହିଛନ୍ତି। ସୂଚନା ଥାଉ କି, ଉପଯୁକ୍ତ ନ୍ୟାୟ ନ ପାଇଲେ ଦୀପକ ଆତ୍ମହତ୍ୟାର ଧମକ ମଧ୍ୟ ଦେଇଛନ୍ତି। ଏଠିରେ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି ଯେ ଏପରି ମାରି ସର୍ବସମ୍ମୁଖରେ ସେ ପିଲା ଦୁଇ ଜଣଙ୍କୁ ଆଣ୍ଠେଇ ଆଣ୍ଠେଇ ନେବା ଅଧିକାର ଦେଇଛି କିଏ? Bureau report, Times Utkal.